କେନ୍ଦୁଝର ଜିଲ୍ଲା ରାଙ୍କିସ୍ଥିତ ଜିଲ୍ଲା କୋଭିଡ୍ ମେଡିକାଲରେ ରାଜ୍ୟର ପ୍ରଥମ ଅକ୍ସିଜେନ୍ ଜେନେରେଟର ଷ୍ଟାଣ୍ଡ ସ୍ଥାପନ ହେଲା। ଏହା ଦିନକୁ ପ୍ରାୟ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରସ୍ତୁତ କରିବ। ଫଳରେ କେନ୍ଦୁଝର କୋଭିଡ୍ ହସ୍ପିଟାଲରେ ଆଉ ଅକ୍ସିଜେନ୍ର ଅଭାବ ରହିବ ନାହିଁ। କରୋନାର ଦ୍ୱିତୀୟ ଲହରରେ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଆବଶ୍ୟକ ପଡ଼ୁଥିବା ବେଳେ ବହୁ ସମୟରେ କୋଭିଡ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ରହୁଥିବା ଅଭିଯୋଗ ହେଉଥିଲା। ଏପରିକି ଗତ କିଛିଦିନ ତଳେ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁବରଣ କରିଥିବା ପରି ଅଭିଯୋଗ ମଧ୍ୟ ହୋଇଥିଲା। ଜିଲ୍ଲା ଖଣିଜ ପାଣ୍ଠିରେ ଚାଲିଥିବା ଏହି ହସ୍ପିଟାଲକୁ ଖାଲି କେନ୍ଦୁଝର ନୁହେଁ, ପଡ଼ୋଶୀ ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ ଭଳି ରୋଗୀ ମଧ୍ୟ ଆସୁଥିବା ଦେଖାଦେଉଛି। ତେଣୁ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପରେ ଅକ୍ସିଜେନ୍ର ଅଭାବ ଦୂର ହେବା ସହ ରୋଗୀମାନେ ଉପକୃତ ହେବା ନେଇ ଆଶା କରାଯାଉଛି।
ଆମର ଯେଉଁ କୋଭିଡ଼ ହସ୍ପିଟାଲ ରାଙ୍କିରେ ଅଛି, ସେ ହସ୍ପିଟାଲରେ ଆମର ଗୋଟେ PSA, ମାନେ ପ୍ରେସର ସୁଇଙ୍ଗ ଆବଜର୍ପସନ୍, PSA ଟେକ୍ନୋଲୋଜିକୁ ନେଇକରି ଗୋଟେ ଅକ୍ସି ଜେନେରେଟର ପ୍ଲାଣ୍ଟ ଇନଷ୍ଟଲ୍ ହେଇଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆପଣ ଜାଣିଥିବେ କି ସବୁ ଜାଗାରେ ବର୍ତ୍ତମାନ ଅକ୍ସିଜେନ୍ ଡିମାଣ୍ଡ ପାଇଁ ଦେଶ ସାରା ଇସ୍ୟୁ ଚାଲିଛି। ତ ତାର ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଗତ ବର୍ଷ ଫର୍ଷ୍ଟ ଲହର ଆସିଥିଲା, ପ୍ରଥମ ଲହର ଯେବେ ଆସିଥିଲା, ତେବେ ଆମେ ଚିନ୍ତା କରିଥିଲୁ କି ଅକ୍ସିଜେନ୍ ଡିମାଣ୍ଡ ଏଇଟା ଆଗକୁ ରହିବ, ତାର ଗୋଟେ ରିସ୍କ ରହିବ। ଆମେ ଫିର୍ ତେବେ ଟେଣ୍ଡର କରିକି ଏଇଟା PSA oxygen generator plant କିଣିଥିଲୁ। ପରନ୍ତୁ ପ୍ଲାଣ୍ଟ ଏଇଟା ଗୋଟେ ସିମ୍ପଲ୍ ଜିନିଷ ନାହିଁ, ତାକୁ ଅର୍ଡ଼ର କରିକି ଆଣିବା ଟିକେ ସମୟ ଲାଗୁଛି। ଯେ ପର୍ଯ୍ୟନ୍ତ ପ୍ଲାଣ୍ଟ ଆସିଲା, ଆମେ ଦେଖିଲୁ କି ଫର୍ଷ୍ଟ ଇୟର୍ରେ କେସେସ୍ କମିଛି। ତାପରେ ତା ଭିତରେ କୋଭିଡ଼ ହସ୍ପିଟାଲକୁ ବି ବନ୍ଦ କରାଗଲା as per instructions of government. ତାପରେ ସେ ପ୍ଲାଣ୍ଟ ଆମ ପାଖରେ ଥିଲା। ଯେବେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ରେ ଟିକେ କେସେସ୍ ବଢ଼ିବା ଆରମ୍ଭ ହେଇଗଲା, ଯେହେତୁ ପ୍ଲାଣ୍ଟ ଆମ ପାଖରେ ଅଛି, ଆମେ ଇମିଡ଼ିଏଟଲି ତାକୁ ଇନଷ୍ଟଲ୍ କରିବା ଆରମ୍ଭ କରିଦେଲୁ। ସେ ଯେଉଁ ଆମର PSA oxygen generator ଲାଗିଛି ଆମର କୋଭିଡ଼ ହସ୍ପିଟାଲରେ, ତାର ଡେଲି କାପାସିଟି 8.5 ଲାଖ ଲିଟର ଅକ୍ସିଜେନରେ ଅଛି, ମାନେ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରତିଦିନ ସେ ନିର୍ମାଣ କରୁଛି और ଆମର ଯେଉଁ ICU ସବୁ ଅଛି, ତାକୁ ସପ୍ଲାଏ କରୁଛି। ଆପଣ ଜାଣିଥିବେ କି ଆମ ପାଖରେ 45 ବେଡ଼୍ ICU କାମ କରିଛି ରାଙ୍କି ହସ୍ପିଟାଲରେ, ତ ତାକୁ ଏଇଟା କରାଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।